ବିଓଙ୍କର କାର୍ଯ୍ୟାଳୟ ଆଗରେ ଅଭିଭାବକଙ୍କର ଧାରଣା। ଆରଟିଆଇ ତଥା ଶିକ୍ଷା ଅଧିକାର ଆଇନକୁ ବେଖାତିର କରାଯାଉଥିବା ଅଭିଯୋଗ କରାଯାଇଛି। 25% ମାଗଣା ସିଟ୍ରେ ଆଡମିସନ ନକରି ଘରୋଇ ବିଦ୍ୟାଳୟ ଫେରାଇ ଦେଉଛନ୍ତି। ଏଭଳି ଅଭିଯୋଗ ନେଇ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦେଖା କଲେ ବି ବାହାରି ପାରିନାହିଁ ସମାଧାନ ବାଟ। ରାଇଟ୍ ଟୁ ଏଜୁକେସନରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ 25% ସିଟ୍ରେ ମାଗଣା ପାଠ ପଢ଼ାଇବା ପାଇଁ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇଥିଲା। ପରେ ସେମାନଙ୍କୁ ବିଭିନ୍ନ ପ୍ରାଇଭେଟ ସ୍କୁଲରେ ଆଲଟମେଣ୍ଟ କରି ଆଡମିସନ ପାଇଁ ଛାତ୍ରଛାତ୍ରୀଙ୍କର ନାଁ ପୋର୍ଟାଲରେ ଜାରି କରାଯାଇଥିଲା। ଯାହାର ଯେଉଁ ସ୍କୁଲରେ ଆଡମିସନ ପାଇଁ ପୋର୍ଟାଲରେ ଦୃଶ୍ୟମାନ ହେଲା, ଅଭିଭାବକମାନେ ସେହି ସବୁ ପ୍ରାଇଭେଟ ସ୍କୁଲକୁ ଯାଇ ଦେଖା କରିବା ପରେ ସିଟ୍ ନାହିଁ କହି ସେମାନଙ୍କୁ ପ୍ରାଇଭେଟ ସ୍କୁଲ ଫେରାଇ ଦେଇଥିବା ଅଭିଯୋଗ କରି ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ଅଭିଭାବକ।
ପିଲାଙ୍କ ଭବିଷ୍ୟତ ପାଇଁ ବାପା ମାଙ୍କର ଧାରଣା। ଇଏ ଦୃଶ୍ୟ ହେଉଛି ଧାରଣାର ଦୃଶ୍ୟ। ଇଏ ଦୃଶ୍ୟ ହେଉଛି ବାପା ମାଙ୍କର, ଅଭିଭାବକଙ୍କର ଧାରଣା। ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ, ବ୍ଲକ ଏଜୁକେସନ୍ ଅଫିସରଙ୍କ କାର୍ଯ୍ୟାଳୟ ବାହାରେ ଏମିତି ଧାରଣାରେ ବସିଛନ୍ତି। ଆଉ ହାତରେ ଯେଉଁ କାଗଜ ରହିଛି, ଏ କାଗଜ ହେଉଛି ତାଙ୍କର ହକ୍ର କାଗଜ। ଏ କାଗଜ ହେଉଛି ସରକାରୀ କାଗଜ। ସରକାରୀ ଆଲର୍ଟ ହେଇଛି କି ତାଙ୍କ ପିଲାମାନେ କେଉଁ ଘରୋଇ ଶିକ୍ଷାନୁଷ୍ଠାନ ପଢ଼ିବେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି। ପିଲାଙ୍କ ନାଁ ସହିତ ତାଙ୍କ ଅଭିଭାବକଙ୍କ ନାଁ, କେଉଁ ଶ୍ରେଣୀରେ, କେଉଁ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଏହି ଅଭିଭାବକମାନେ ଯେତେବେଳେ ନିଜ ପିଲାଙ୍କୁ ଧରିକି ଯେତେବେଳେ ସେ ଶିକ୍ଷାନୁଷ୍ଠାନକୁ ଯାଇଥିଲେ, ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ସିଧାସଳଖ ଭାବରେ ମନା କରିଦେଇଛନ୍ତି କି ତାଙ୍କ ପିଲାଙ୍କ ପାଇଁ ସେ ଶିକ୍ଷାନୁଷ୍ଠାନରେ ଜାଗା ନାହିଁ। ଆପଣ କଳ୍ପନା କରିଥିଲେ ଯେତେବେଳେ ଏଇଟା ଆସିଥିଲା, ଚିନ୍ତା କରିଥିଲେ କି ଆପଣଙ୍କୁ ଏଭଳି ପରିସ୍ଥିତି ହେବାକୁ ପଡ଼ିବ?
ନାଇଁ ସାର୍, ଆମେ ଚାହୁଁଥିଲୁ ଆମର ଖୁସିରେ ଖୁସିରେ ସବୁ ହେଇଯାଉ ବୋଲି। କିନ୍ତୁ ସାର୍, ଆମେ ସ୍କୁଲକୁ ଗଲାବେଳକୁ ସେ ଆମକୁ କହୁଛନ୍ତି ଷ୍ଟାଣ୍ଡାର୍ଡ଼ ୱାନ୍ର କୌଣସି ଭ୍ୟାକେନ୍ସି ନାହିଁ। ଆଉ ଯଦି ଭ୍ୟାକେନ୍ସି ନାହିଁ, ସେ 25% ଯେଉଁଟା ଆରଟିଇ ପୋର୍ଟାଲରେ ଅଛି, ସେ ଗଲା କୁଆଡ଼େ? ସେଇଟା ଆମର ସାର୍ ଦାବି।
ଯେଉଁ ନିୟମ ଅନୁଯାୟୀ 25% ରହିବା କଥା, ସେ ସିଟ୍ ଗଲା କୁଆଡ଼େ? ଇଏ ଏକ ବଡ଼ ପ୍ରଶ୍ନ। ସିଟ୍ ପାଇଁ ଯେତେବେଳେ ବାପା ମା ମାନେ ଚାହିଁଥିଲେ କି ଆଡ଼ମିସନ୍ ହେବ, କିନ୍ତୁ ଗଲା କୁଆଡ଼େ? ଆପଣଙ୍କ ପିଲା କେଉଁଠି ଆଡ଼ମିସନ୍ ପାଇଁ ପାଇଥିଲେ?
ଏମ୍ ସ୍କୁଲରେ।
ଯେତେବେଳେ ଆପଣ ଗଲେ କ'ଣ କହିଲେ?
ସେ କହିଲେ ଷ୍ଟାଣ୍ଡାର୍ଡ଼ ୱାନ୍ ପାଇଁ ସିଟ୍ ଭ୍ୟାକେନ୍ସି ନାହିଁ, ଆମେ ଆଡ଼ମିସନ୍ ଦେବୁନୁ।
ତ ଆପଣ ଯେତେବେଳେ ଆବେଦନ କରିଥିଲେ, ପୋର୍ଟାଲରେ କ'ଣ ଶୋ କରୁଥିଲା, କେମିତି କ'ଣ ଦେଖାଉଥିଲା ପୋର୍ଟାଲ?
ହଁ, 25% ତ ଦେଖାଉଥିଲା ନା ସିଟ୍। ସେଇ ମାନେ ଯେତେବେଳେ ଆଲଟମେଣ୍ଟ ହେଲା, ଯେତେବେଳେ 27 ତାରିଖ ରେଜଲ୍ଟ ବାହାରିଲା, ସେତେବେଳେ ଯେତେବେଳେ ଗଲୁ, କହିଲେ ବିଓ ଅଫିସର ଲେଟର୍ କିଛି ଆସିନି। ଆର ବର୍ଷ ଆମର ଲେଟର୍ ଦେଇଥିଲୁ ଯେ ଆମର ମାନେ ଲେଟର୍ ଦେଇଥିଲୁ, ଆମେ ନେବୁନି ଏ ବର୍ଷ ଷ୍ଟାଣ୍ଡାର୍ଡ଼ ୱାନ୍କୁ, ଏହା କହିକି ପଠେଇଦେଲେ। ତା ବିଓ ଅଫିସ୍ ଆସିଲୁ, ବିଓ ଅଫିସରେ ଆସିକି ଏପଟ ସେପଟ ବିଓ ଅଫିସ୍ ଗଲୁ, ତାପରେ ସ୍କୁଲ ଗଲୁ, ଏମିତି 27
କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଏଇ ଅଭିଭାବକମାନଙ୍କ କଥା। ସେଥିପାଇଁ ଚେଷ୍ଟା କଲେ କି ହୁଏତ ବିଓ ଅଫିସକୁ ଆସିଲେ ସମସ୍ୟାର ସମାଧାନ ହେବ, କେହି ତ ଶୁଣିବେ, କିନ୍ତୁ କେହି ଶୁଣୁନାହାନ୍ତି। ଅନେକ ଶିକ୍ଷାନୁଷ୍ଠାନ କହୁଛନ୍ତି କି ଆମ ପାଖରେ ସିଟ୍ ନାହିଁ ବା ଆମର ଆଲର୍ଟ ନାହିଁ। କ'ଣ ତାହେଲେ ସମସ୍ୟା ହେଇଥିବ?
ସିଟ୍ ନାହିଁ ସେମାନେ କେମିତି କହିବେ? ସେମାନେ ପରା ନିଜେ ଦେଇଛନ୍ତି ତାଙ୍କର କେତେ ସିଟ୍। ଏଇ ଯେଉଁ ପୋର୍ଟାଲଟା ଅଛି, ଏଇ ଯେଉଁ ପୋର୍ଟାଲରେ ଅଛି ଆଜ୍ଞା, ପୋର୍ଟାଲରେ ସ୍କୁଲ ଦେବ ମୋର କେତେ ସିଟ୍ ଅଛି। ସ୍କୁଲ ଯେଉଁ ଯେତିକି ସିଟ୍ ଦେଖେଇଥିବ, ସେତିକି ସିଟ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଲଟମେଣ୍ଟ କରିଛି। ଏମାନେ କଥା ହେଉଛି ଅଭିଭାବକମାନଙ୍କୁ ଫେରାଇ ଦେଲେ ଏମାନେ 2-3 ଦିନ ବୁଲିବେ, ଘରକୁ ପଳାଇବେ, ତାପରେ ଆଉ କାହାକୁ ଅଭିଯୋଗ କରିବେନି। ସେଇ ଯେଉଁ ସିଟ୍ ରହିଲା, ସେଇ ସିଟ୍ ଗୁଡ଼ାକ ପ୍ରାଇଭେଟ୍ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିବେ। ତେଣୁକରି ଏଇଟା ଯେଉଁ ଏଥିପାଇଁ ସେ ଯେଉଁ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ଆଉ ଆପଣଙ୍କର ସ୍କୁଲ ମାଲିକମାନେ, ତାଙ୍କ ଭିତରେ ଗୋଟେ ପ୍ରିୟାପ୍ରୀତି ମଧୁଚନ୍ଦ୍ରିକା, ତାଙ୍କ ଭିତରେ ବୁଝାମଣା ଅଛି। ଆମେ ଏମିତି ସ୍କୁଲକୁ ମନା କରିଦେବୁ, ପିଲା ତା ଅଭିଭାବକ ତାର ସେ ବୁଲିବ, ସେ ରହିଯିବ। ଆଉ ସେଇ ପିଲାକୁ ଆପଣ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଆଡ଼ମିସନ୍ କରିବେ। ତେଣୁ ଏ ୱାନ୍ସ ସରକାର ଆଲଟମେଣ୍ଟ କରିଛନ୍ତି ମାନେ ଯେଉଁ ସ୍କୁଲରେ ଆଲଟମେଣ୍ଟ ହେଇଛି, ସେଇ ସ୍କୁଲରେ ପିଲାକୁ ପାଠ ପଢ଼େଇବାକୁ, ନିଃଶୁଳ୍କ ପାଠ ପଢ଼ିବାକୁ ବାଧ୍ୟ। ନ ପଢ଼େଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ସମସ୍ତଙ୍କୁ ତାଲା ପକାହେବ।
ନିଶ୍ଚୟ ଯଦି ଦେଖିବା, ଏବେ ଆମେ ଯେଉଁ କାର୍ଯ୍ୟାଳୟ ଅଛୁ, ବିଓ କାର୍ଯ୍ୟାଳୟ, ଯେତେବେଳେ ଅଭିଭାବକମାନେ ଆସିଥିଲେ ସେଇ ତା ପୂର୍ବରୁ ଫାଟକଟି ଖୋଲା ଥିଲା, କିନ୍ତୁ ଅଭିଭାବକମାନେ ଯେତେବେଳେ ଏଇଠି ପହଞ୍ଚିଲେ ଫାଟକଟି ଭିତରୁ ବନ୍ଦ କରିଦିଆଗଲା। ଅଭିଭାବକମାନେ ଭିତରକୁ ଯାଇପାରୁନାହାନ୍ତି। କେବଳ ତାଙ୍କ କଥା ଶୁଣୁନାହାନ୍ତି ବା ତାଙ୍କ ଗୁହାରି ଶୁଣିବା ପାଇଁ ତାଙ୍କର ସମୟ ନାହିଁ ତାହା ନୁହଁ। ଆମେ ମଧ୍ୟ ଯେତେବେଳେ ଜାଣିବା ପାଇଁ ଚାହୁଁଥିଲୁ କି କ'ଣ ସମସ୍ୟା ହେଇଛି, କାହିଁକି ଘରୋଇ ଶିକ୍ଷାନୁଷ୍ଠାନ ଆଡ଼ମିସନ୍ କରୁନାହାନ୍ତି, ଏଥିପାଇଁ କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି କି, ତା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ସେ ସମୟରେ ମଧ୍ୟ ସେ ଭିତରୁ ତାଙ୍କର ଜଣେ କର୍ମଚାରୀ ଆସିଲେ କି କହିଲେ କି ବିଓ ଦେଖା କରିବା ପାଇଁ ଚାହୁଁନାହାନ୍ତି ବା କୌଣସି ସାକ୍ଷାତ ଦେବା ପାଇଁ ଚାହୁଁନାହାନ୍ତି। ଏଇସବୁ ପରିସ୍ଥିତି ପରେ ଗୋଟେ କଥା ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ଅଭିଭାବକମାନେ କି ପ୍ରକୃତରେ ଏବେ କ'ଣ ହେବ, ଏମାନଙ୍କ ଭବିଷ୍ୟତ କ'ଣ ହେବ, ପିଲାମାନେ ପାଠ ପଢ଼ିପାରିବେ ତ, ଯେଉଁ ସ୍କୁଲରେ ଆଲର୍ଟ ହେଇଛି ସେଠି ନା ଲେଖିପାରିବେ ତ, ଯଦି କରିପାରିବେ ନାହିଁ ଏଥିପାଇଁ ଉତ୍ତରଦାୟୀ କିଏ ହେବେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।